ମିଲି, ଗାଈକି ଭଲସେ ଖାଇବାକୁ ଦେଇଛ କି? ଗାଈ ପେଟ ଭରି ନ ଖାଇଲେ ଅଧିକ କ୍ଷୀର ଦେବନି, ଆଉ ଆମେ କମ୍ କ୍ଷୀର ବିକିଲେ ଆମକୁ କମ୍ ପଇସା ମିଳିବ।
ମୁଁ ଆଜି ଗାଈକୁ ପେଟ ଭରି ଖାଇବାକୁ ଦେଇଛି। ମୋତେ ଲାଗୁଛି ବଉଳା ଆଜି ସବୁଦିନ ଠାରୁ ଅଧିକ କ୍ଷୀର ଦେବ।
ତମ ତୁଣ୍ଡ ସୁତୁଣ୍ଡ ହଉ ମିଲି, ଏବେ ଗଲ କ୍ଷୀର ଦୁଆଁ ବାଲ୍ଟିରେ ନେଇକରି ଆସିବ।
ହଉ, ମୁଁ ଏବେ ଆଣୁଛି।
ଏମିତି କହି ମିଲି ରୋଷେଇ ଘରୁ ବାଲ୍ଟି ନେଇକରି ଆସିଲା। ତାପରେ ରାଜୁ ଗାଈଠାରୁ କ୍ଷୀର ଦୁଇବାକୁ ଲାଗିଲା।
ଆରେ ମିଲି, ଦେଖ ଦେଖ, ବଉଳା କାଲି ତୁଳନାରେ ଆଜି କେତେ କ୍ଷୀର ଦେଇଛି।
ଧୀରେ କୁହ, ନହେଲେ ଆମ ବଉଳା ଉପରେ କିଏ ନଜର ଲଗେଇଦେବ। ହଉ, ଏବେ ଯାଇ ତମେ ସବୁତକ କ୍ଷୀର ବଜାରରେ ବିକ୍ରି କରି ଆସ। ଆସିଲା ବେଳକୁ ମୁଁ ତମ ପାଇଁ ଗରମ ଗରମ ଆରିସା ପିଠା କରିଥିବି।
କ'ଣ କହିଲ, ଆରିସା ପିଠା? ତାହେଲେ ତ ଆଜି ଖାଇବା ପୁରା ଜମିଯିବ। ହଉ, ମୁଁ ଯାଉଛି।
ଏମିତି କହି ରାଜୁ କ୍ଷୀର ବାଲ୍ଟି ଧରି ବଜାରକୁ ଗଲା ଓ ଗୋଟେ ଗଛ ମୂଳେ ବସି କ୍ଷୀର ବିକିଲା।
କ୍ଷୀର ନିଅ କ୍ଷୀର, ତାଜା ତାଜା କ୍ଷୀର।
ରାଜୁର କ୍ଷୀରକୁ ବଜାରର ସବୁ ଲୋକ ପସନ୍ଦ କରୁଥିଲେ। ତେଣୁ ଅଳ୍ପ ସମୟରେ ରାଜୁର ସବୁ କ୍ଷୀର ବିକ୍ରି ହେଇଗଲା। ଏମିତି ସବୁଦିନ ମିଲି ଗାଈକୁ ଅଧିକ ଖାଇବାକୁ ଦେଉଥିଲା। ଗାଈ ମଧ୍ୟ ବାଲ୍ଟି ଭରି କ୍ଷୀର ଦେଉଥିଲା। ସେ କ୍ଷୀରକୁ ବଜାରରେ ବିକି ସେମାନେ ବହୁତ ଟଙ୍କା ପାଇଥାନ୍ତି। ଗୋଟେ ଦିନ ରାଜୁ ମିଲିକୁ କହିଲା,
ମିଲି, ବଉଳା ଯେତେ ଖାଇଲେ ବି ମାତ୍ର ଗୋଟେ ବାଲ୍ଟି କ୍ଷୀର ଦେଉଛି। ଏମିତି ଚାଲିଲେ ତ ଆମକୁ ଧନୀ ହେବାରେ ବହୁତ ଦିନ ଲାଗିଯିବ।
ହୁଁ, ଥାଉ, ତମ ଦିବା ସ୍ୱପ୍ନ ସେତିକି ଥାଉ। କହିଲେ କ'ଣ ନା ଧନୀ ଲୋକ ହେଇଯିବା।
ଏଇ ତ ତମେ ମୋ କଥା ପୁରା ନ ଶୁଣିକି ଖାଲି ଛାନିଆ ହଉଛ ଆଉ।
ଦେଖି ଦେଖି ମତେ କହିଲ, ତମ ପାଖରେ କି ପିଲାନ ଅଛି?
ଶୁଣ, ଆମ ଗାଈ ସବୁଦିନ ଗୋଟେ ବାଲ୍ଟି କ୍ଷୀର ଦେଉଛି, ଆଉ ଆମେ ଯଦି ସେଥିରେ ଅଧ ବାଲ୍ଟି ପାଣି ମିଶେଇଦେବା ତାହେଲେ ଆମକୁ ଦେଢ଼ ବାଲ୍ଟିର ଟଙ୍କା ମିଳିବ, ଆଉ ଏକଥା କେହି ବି ଜାଣିପାରିବେନି।
ଆରେ ବା, ତମେ ତ ମୋ ସାଙ୍ଗରେ ରହି ମୋରି ଭଳି ଚାଲାକ ହେଇଗଲଣି। ହଉ, ମୁଁ ଯାଉଛି, ଆଉ ଗୋଟେ ବାଲ୍ଟି ପାଣି ନେଇକିରି ଆସୁଛି।
ରାଜୁ କ୍ଷୀରରେ ପାଣି ମିଶାଇ ବଜାରକୁ ନେଲା ଓ ସବୁଦିନ ପରି ଗଛ ମୂଳରେ ବସି ବିକିବାକୁ ଲାଗିଲା। ରାଜୁ ସାଧାରଣ ଲୋକଙ୍କୁ ଏମିତି ଠକୁଥିବାର ଦେଖି ବଉଳା ମନେ ମନେ ଭାବିଲା,
ମୋ ମାଲିକ ତ ଅନ୍ୟାୟ କରୁଛନ୍ତି। ଶୀଘ୍ର ଧନୀ ହେବାର ଲୋଭ ତାଙ୍କୁ ଅନ୍ଧ କରିଦେଇଛି। ମୋତେ ତାଙ୍କୁ ଭଲ ବାଟକୁ ଆଣିବାକୁ ହେଲେ କିଛି କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ହଁ, ମୁଁ ଆଜିଠାରୁ ଅଧିକ ଖାଦ୍ୟ ଖାଇବା ବନ୍ଦ କରିଦେବି। ଆଉ କମ୍ ଖାଦ୍ୟ ଖାଇଲେ ତ ମୁଁ କମ୍ କ୍ଷୀର ଦେବି। ରାଜୁ କମ୍ କ୍ଷୀରରେ ପାଣି ମିଶାଇଲେ ଧରା ପଡ଼ିଯିବା ଭୟରେ ସେ ଆଉ ଏମିତିକା ଭୁଲ କେବେ ହେଲେ ବି କରିବେନି।
ଏମିତି ଭାବି ବଉଳା ଖାଦ୍ୟ ଖାଇବା କମ୍ କରିଦେଲା। ସେଥିପାଇଁ ସେ ପରଦିନ କମ୍ କ୍ଷୀର ଦେଲା। ଏସବୁ ଦେଖି ରାଜୁ ମିଲି ଉପରେ ବହୁତ ଜୋରରେ ରାଗି କହିଲା,
ତମେ ବଉଳାକୁ ଖାଦ୍ୟ ଦେବା ବନ୍ଦ କରିଦେଇଛ ନା କ'ଣ? ମୁଁ ଜାଣିଛି ପରା, ତମ ଦ୍ୱାରା କିଛି ବି ହେବନି।
ହେଇଟି ସେ ନାଲି ଆଖି ଆଉ କାହାକୁ ଦେଖେଇବ, ଏ ମିଲିକି ନୁହଁ। ମୁଁ ତ ସବୁଦିନ ପରି ବଉଳା ଆଗରେ ତିନି ବିଡ଼ା ଛଣ ପକେଇଥିଲି, ସେ ନ ଖାଇବ ବୋଲି ମୋରି ଭୁଲ।
ହଉ, କାଲିଠାରୁ ମୁଁ ଗାଈକୁ ଖାଇବାକୁ ଦେବି, ଦେଖିବା ସେ କେମିତି ନ ଖାଇବ।
ତା ପରଦିନ ରାଜୁ ବଉଳା ଆଗରେ ଛଣ ପକେଇ କହିଲା,
ହେ ଗାଈ, ଭଲରେ ଭଲରେ କହିଲି, ଏ ସବୁତକ ଖାଦ୍ୟ ଜଲ୍ଦି ଖାଇଦେ, ନହେଲେ ତୁମର ଅସଲ ରୂପ ଦେଖିବୁ।
କିନ୍ତୁ ବଉଳା ଗୋଟେ ବି ହେଲେ ଛଣ ଖାଇଲା ନାହିଁ। ରାଜୁ ରାଗିଯାଇ ବଉଳାକୁ ଠେଙ୍ଗାରେ ପିଟିବାକୁ ଲାଗିଲା। ବଉଳା ରାଜୁର ମାଡ଼ରେ ଡରିଯାଇ ସବୁତକ ଖାଦ୍ୟ ଖାଇବାକୁ ବାଧ୍ୟ ହେଲା। ତେଣୁ ତା ପରଦିନ ଗାଈଟି ଅଧିକ କ୍ଷୀର ଦେଲା। ରାଜୁ କ୍ଷୀର ନେଇ ବଜାରକୁ ଚାଲିଗଲା। ନା ନା, ରାଜୁର ଏମିତି ଅତ୍ୟାଚାର ମୁଁ ଆଉ ସହିପାରିବିନି। ମୋତେ ଅନ୍ୟ କିଛି ବାଟ ଦେଖିବାକୁ ପଡ଼ିବ। କିଛି ସମୟ ପରେ ସେ ବାଟ ଦେଇ ମିକି ଯାଉଥିଲା। ମିକିକୁ ଦେଖି ବଉଳା କହିଲା,
ମିକି, ମୋ ପାଖକୁ ଆ, ମୋତେ ଟିକେ ସାହାଯ୍ୟ କରେ। କ'ଣ ହେଲା ଗାଈ ଭଉଣୀ, ତମେ ମୋତେ ଡାକିଲ? ହଁ ମିକି, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି।
ଏମିତି ବଉଳା ମିକିକୁ ସବୁ କଥା କହିଲା।
ମିକି, ତୁ ତ ସବୁ କଥା ଶୁଣିଲୁ, ଏବେ ତୁ ମୋତେ ସାହାଯ୍ୟ କରିବୁ କି ନାହିଁ କହ। ହଉ ଠିକ ଅଛି, ମୁଁ ତୁମ ପାଇଁ କ'ଣ କରିପାରିବି ଗାଈ ଭଉଣୀ?
ତାପରେ ଗାଈଟି ମିକିକୁ ଗୋଟେ ଉପାୟ କହିଲା।
ହୁଁ, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ତମେ ନିଶ୍ଚିତ ହୋଇ ରୁହ, ମତେ ତମେ ଯାହା କହିଲ ମୁଁ ସେୟା କରିବି।
ଏମିତି କହି ମିକି ସେଠାରୁ ଚାଲିଗଲା। ତା ପରଦିନ ରାଜୁ ସକାଳୁ ସକାଳୁ କ୍ଷୀର ଦୁହିଁ ସେଇଠି ଥୋଇଥାଏ।
ମିଲି, ପାଣି ଆଣିଲ? ନା ନା, ଏ ମିଲି ଦ୍ୱାରା କିଛି ବି ହେବନି। ଯାଉଛି, ମୁଁ ନିଜେ କଳରୁ ପାଣି ନେଇକରି ଆସିବି।
ରାଜୁ କଳକୁ ପାଣି ଆଣିବା ପାଇଁ ଚାଲିଗଲା। ସେହି ସମୟରେ ବଉଳା ନିଜ ପାଟିରେ ଲୁଚେଇକି ରଖିଥିବା ଲାଲ ଅଳିତା ଡବାରୁ କିଛି ଅଳତା ଚୁପ୍ କିନା କ୍ଷୀର ବାଲ୍ଟିରେ ଢାଳିଦେଲା। ରାଜୁ ଆସି ଦେଖେ ତ ଧଳା ରଙ୍ଗର କ୍ଷୀର ଲାଲ ରଙ୍ଗର ହୋଇଯାଇଥିଲା। ଏସବୁ ଦେଖି ରାଜୁ ବହୁତ ଆଶ୍ଚର୍ଯ୍ୟ ହୋଇଗଲା।
ଲିଲି, କୁଆଡ଼େ ଗଲ? ଜଲ୍ଦି ଆସ, ସବୁ ଅନର୍ଥ ହେଇଗଲା।
ରାଜୁର ଡାକ ଶୁଣି ଲିଲି ସେଠାକୁ ଆସି କହିଲା,
କ'ଣ ହେଲା? କାଇଁ ଏତେ ଜୋରେ ପାଟି କରୁଛ? ଆରେ ବାପରେ, ଏ କ୍ଷୀର ନା ସବୁ ରକ୍ତ?
ସେଇଆ ତ ମୁଁ ବି କିଛି ଜାଣିପାରୁନି।
ହେଲେ ମୁଁ ଜାଣିଛି, ତମେ ଏଠୁ ଯିବା ପରେ ମିକି ମାର ଆତ୍ମା ଏଠାକୁ ଆସିଥିଲା ଆଉ ସବୁ କ୍ଷୀର ପିଇ ଦେଇ ରକ୍ତ ଛାଡ଼ିକି ଯାଇଛି। ଚୁପ୍ କର ଶୈତାନ ଗାଈ, ତୁ ଆମକୁ କ'ଣ ଏତେ ବୋକା ଭାବିଲୁ? ଦିନ ଦିହି ପରେ ଆତ୍ମା କୁଆଡ଼ୁ ଆସିବ? ଏସବୁ ତୋରି ପ୍ଲାନ୍ ହେଇଥିବ। ଏତେ ସମୟ ହେଲାଣି, ମିକି ଭୂତ ବେଶ ନେଇ ଆସିଲାନି କାହିଁକି? ମିକି ନ ଆସିଲେ ତ ମୋ ମାଲିକ ମୋତେ ବାଡ଼େଇ ବାଡ଼େଇ ମାରିଦେବ। ହେ ଭଗବାନ, ମୋତେ ରକ୍ଷା କର।
ବାସ୍, ସେତିକି ବେଳେ ମିକି ଭୂତ ବେଶ ନେଇ ସେଠାକୁ ଆସିଲା।
କାହାର ଏତେ ସାହସ? କିଏ ମୋ ବଉଳା ଉପରକୁ ହାତ ଉଠେଇଲା? ତାକୁ ମୁଁ ଆଜି ଜମା ଛାଡ଼ିବିନି, ଗୋଟା ଗିଳିଦେବି।
କିଏ ତମେ? ତମେ ଏଟାକୁ କ'ଣ ପାଇଁ ଆସିଛ?
ମୁଁ ମିକିର ମା। ଏ ଗାଈ ହଉଛି ମୋର। ମୁଁ ବଉଳାକୁ ପିଲାଦିନୁ ପାଳି ଛୋଟରୁ ବଡ଼ କରିଛି। ମୁଁ ମରିଗଲି ବୋଲି ତମେ ତାକୁ ହଇରାଣ କରିବ? ମୁଁ ତୁମକୁ ଶେଷ ଥର ପାଇଁ କହିଦଉଛି, ତମ ଭିତରୁ ଯିଏ ବି ଆଗ ବଉଳାର କ୍ଷୀରରେ ପାଣି ମିଶେଇବାକୁ ଚେଷ୍ଟା କରିବ, ମୁଁ ତାକୁ ଆଗ ମାରିକି ଖାଇବି। ନାଇଁ ନାଇଁ ଭୂତ ଭଉଣୀ, ତମେ ଆମକୁ କ୍ଷମା କରିଦିଅ। ଆମେ ଆଜିଠାରୁ କ୍ଷୀରରେ ଟୋପେ ହେଲେ ବି ପାଣି ମିଶେଇବୁନି।
ଏସବୁ ଦେଖି ବଉଳା ମନେ ମନେ ହସି ଭାବିଲା,
ମୋର ଆଇଡ଼ିଆ ତ ଭଲ କାମ ଦେଇଛି, ହେଲେ ମିକି ଏମିତି ଅଭିନୟ କରିବ ବୋଲି ମୁଁ ଜମା ଭାବିନଥିଲି। କହିଦଉଛି, ଏମିତିକା ଭୁଲ ଆଉ ଜମା ବି କରିବେନି।
ଏମିତି କହି ଭୂତଟି ସେଠାରୁ ଚାଲିଗଲା। କିନ୍ତୁ ସତ ସତିକା ଭୂତ ବଉଳାକୁ ବଞ୍ଚେଇବାକୁ ଆସିଥିବା କଥା ଗାଈଟି ଜାଣିନଥିଲା। ତେଣୁ ବଉଳା ତା ପରଦିନ ମିକିକୁ ଧନ୍ୟବାଦ ଦେବା ପାଇଁ ଗଲା।
ମିକି, ତୁ ଏମିତିକା ଅଭିନୟ କରିବୁ ବୋଲି ମୁଁ ଭାବିନଥିଲି। ଗୋଟେ ସମୟରେ ତ ମୁଁ ବି ପୁରା ଡରି ଯାଇଥିଲି। ତୋରି ପାଇଁ ମୋ ମାଲିକ ଆଉ ମୋତେ ହଇରାଣ କରୁନି ଆଉ ମୋର ଭଲସେ ଯତ୍ନ ନେଉଛି। ଗାଈ ଭଉଣୀ, ହେଲେ କାଲି ତ ମୁଁ ତମ ଘରକୁ ଯାଇପାରିନଥିଲି, ଆଉ ତମେ ପୁଣି କହୁଛ ମୁଁ ସେଠି ଭଲ ଅଭିନୟ କଲି। ଶୁଣ, କାଲି ମୁଁ ଭୂତ ବେଶ ହୋଇ ସକାଳୁ ସକାଳୁ ତମ ଘରକୁ ଯାଉଥିଲି, କିନ୍ତୁ ଗୋଟେ ଆମ୍ବ ଗଛ ପାଖରେ ମୋ ଗୋଡ଼ ମୋଡ଼ି ହେଇଗଲା, ମୁଁ ତଳେ ପଡ଼ିଗଲି। ତାପରେ ମୋ ସହ କ'ଣ ହେଇଛି ମୁଁ କିଛି ବି ଜାଣିନି। ଆଉ ପୁଣି ମୋ ଗୋଡ଼ କେମିତି ଭଲ ହେଲା, ମତେ ତ ସବୁ ଆଶ୍ଚର୍ଯ୍ୟ ଲାଗୁଛି। ତୁ ସତ କହୁଛୁ? ତୁ କାଲି ମୋ ପାଖକୁ ଯାଇନଥିଲୁ? ହଉ ତାହେଲେ ଆମେ ସେ ଆମ୍ବ ଗଛ ପାଖକୁ ଯିବା, ସେଠି ଆମକୁ ସବୁ ସତ କଥା ମିଳିଯିବ।
ଏମିତି କଥା ହୋଇ ଦୁହେଁ ଆମ୍ବ ଗଛ ପାଖକୁ ଗଲେ। ଗାଈ ଆମ୍ବ ଗଛ ପାଖରେ ପହଞ୍ଚି କହିଲା,
କିଏ ତମେ? ଆମେ ଜାଣିଛୁ ତମେ ଏଇଠି ଅଛ, ହେଲେ ତମେ ଆମକୁ କାହିଁକି ସାହାଯ୍ୟ କଲ? ଆମ ସାମ୍ନାକୁ ଆସ।
ବଉଳାର କଥା ଶୁଣି ଭୂତଟି ସେଠାକୁ ଆସିଲା।
ତମେ ଆମକୁ କାହିଁକି ସାହାଯ୍ୟ କଲ? ଆମକୁ ସତ କୁହ। ତେବେ ଶୁଣ, ତୁ ଏଇ ରାସ୍ତାରେ କୁଆଡ଼େ ଯାଉଥିଲୁ? ତତେ ଦେଖି ମୁଁ ମନେ ମନେ ଭାବିଲି, ହେ ହେ ହେ, ବହୁତ ଦିନ ପରେ ଆଜି ପକ୍ଷୀର ମାଂସ ଖାଇବାକୁ ମିଳିବ। ଓ ମୋ ଗୋଡ଼, ମତେ ରକ୍ଷା କର, ମୋ ଗୋଡ଼ ଭାଙ୍ଗିଗଲା। ହେ ହେ, ଆଜି ମୁଁ ତତେ ଖାଇବି। ମତେ କ୍ଷମା କରିଦିଅ ଗାଈ ଭଉଣୀ, ମୁଁ ତୁମକୁ ବଞ୍ଚେଇ ପାରିବିନି। ହେ, ମୁଁ ଗାଈ ନୁହଁ, ମୁଁ ରାକ୍ଷସୀ। ମୁଁ ତତେ ଖାଇବାକୁ ଆସିଛି। ମତେ ତମେ ଖାଇଦିଅ, ହେଲେ ବଉଳା ଭଉଣୀକୁ ବଞ୍ଚେଇ ଦିଅ। ଲାଗୁଛି ଏ ପକ୍ଷୀଟି କାହାକୁ ରକ୍ଷା କରିବାକୁ ଯାଉଥିଲା। ମୁଁ ଆକୁ ଖାଇଦେଲେ ମତେ ପାପ ଲାଗିବ। ଭଗବାନ ଏତେ ଦିନ ପରେ ମତେ ଭଲ କାମ କରିବାକୁ ସୁଯୋଗ ଦେଇଛନ୍ତି। ଯାଉଛି, ମୁଁ ଚଢ଼େଇ ରୂପ ହୋଇ ଗାଈକୁ ସାହାଯ୍ୟ କରିଦେବି, ଆଉ ତାପରେ ମୁଁ ତମ ଦୁଇ ଜଣଙ୍କୁ ବଞ୍ଚେଇଥିଲି। ତମେ ଗୋଟେ ଭଲ ଭୂତ, ତମ ପାଇଁ ଆମ ଦୁଇ ଜଣଙ୍କ ଜୀବନ ବଞ୍ଚିଗଲା। ଏଇ ଶୁଖିଲା ଗଛଟା ହାଣିଦେଲେ ମୋର ମାସେ ପାଇଁ ଜାଳ ହୋଇଯିବ। ଯାଉଛି, ଜଲ୍ଦି ଜଲ୍ଦି ଗଛଟିକୁ ହାଣିଦେବି।
ଏମିତି କହି ମିକି ଗଛଟିକୁ କୁରାଢ଼ୀରେ ହାଣିବାକୁ ଲାଗିଲା। ଗୋଟେ ପିଲା ନାଗ ସାପଟେ ସେ ଗଛ ପାଖରେ ପଡ଼ିଥିବା ଶୁଖିଲା ପତ୍ର ସହ ଖେଳୁଥିଲା। ମିକି ହାଣୁଥିବା ଗଛଟା ହଠାତ୍ ନାଗ ସାପ ଉପରେ ପଡ଼ିଗଲା। ସାପଟି ସାଙ୍ଗେ ସାଙ୍ଗେ ସେଠି ମରିଗଲା।
ଯାହା ହଉ, ଗଛଟାକୁ ମୁଁ ସୁରୁଖୁରୁରେ ହାଣିଦେଲି। ଏବେ ୟାକୁ କୁରାଢ଼ୀରେ ଛୋଟ ଛୋଟ କରିଦେଇ ତାପରେ ବୋହିକି ନେବାକୁ ସୁବିଧା ହବ।
ମିକି ଗଛର ଡାଳକୁ ହାଣୁଥାଏ।
ହଠାତ୍ ତା ନଜର ମଲା ସାପ ଉପରେ ପଡ଼ିଲା।
ହେ ଭଗବାନ, ମୁଁ ଏ କଣ କରିଦେଲି? ଲାଗୁଛି ଏ ସାପଟା ଶୁଖିଲା ପତ୍ର ଭିତରେ ଥିଲା। ମୁଁ ନ ଜାଣିପାରି ୟା ଉପରେ ଗଛଟାକୁ ହାଣି ପକେଇଦେଲି। ମୋ ଦ୍ୱାରା ଏତେ ବଡ ଭୁଲ କେମିତି ହେଲା? ଯାଇ ନଦୀରେ କିଛି ପାଣି ଆଣି ସାପ ଉପରେ ଛିଞ୍ଚିବି, ହୁଏତ ଏହାର ଚେତା ଫେରି ଆସିବ।
ଏମିତି କହି ମିକି ନଦୀ କୂଳକୁ ଗଲା ଓ ଗୋଟେ ପଦ୍ମପତ୍ରରେ କିଛି ପାଣି ଆଣି ସାପ ଉପରେ ଛିଞ୍ଚିବାକୁ ଲାଗିଲା। ହେଲେ ସାପଟି ମରିଯାଇଥିଲା। ସେପଟେ ସାପର ମା ନିଦରେ ଗଛ କୋରଡ଼ରେ ଶୋଇଥିଲା। ହଠାତ୍ ତାର ନିଦ ଭାଙ୍ଗିଗଲା।
ମୋ ପୁଅ ତ ଏଠି ନାହିଁ, ଲାଗୁଛି ସେ କୋରଡ଼ ବାହାରେ ଖେଳୁଥିବ। ଧନ, ଖାଦ୍ୟ ଖାଇବା ସମୟ ହେଇଗଲାଣି, ଜଲ୍ଦି ଆସେ।
ଏମିତି କହି ମା ସାପଟି କୋରଡ଼ ବାହାରକୁ ଆସିଲା।
ସାପଟି ବୋଧେ ମରିଗଲା। ମୁଁ ଏବେ କଣ କରିବି? ନାଗ ସାପ ତ ଭଗବାନଙ୍କର ବାହନ ହୋଇଥାନ୍ତି। ତାଙ୍କୁ ଅସମ୍ମାନ କରିବା ଅର୍ଥ ଶିବଙ୍କୁ ଅସମ୍ମାନ କରିବା। ଯାଉଛି, ଏଇ ମଲା ସାପକୁ ନେଇ ନିଆଁରେ ପୋଡ଼ିଦେବି, ତାପରେ ସେ ମୁକ୍ତି ପାଇଯିବେ।
ଏମିତି କହି ମିକି ମଲା ସାପଟିକୁ ନେଇ ନିଆଁରେ ପୋଡ଼ିଦେଲା। ହେଲେ ଏସବୁ କଥା ମା ସାପଟି ବହୁତ ଦୂରରୁ ଥାଇ ଦେଖୁଥିଲା। ମା ସାପଟି ଭାବିଲା, ମିକି ହିଁ ତା ଛୁଆକୁ ମାରିଦେଇଛି, ଆଉ କେହି ନ ଜାଣିବେ ବୋଲି ଛୁଆଟିକୁ ନେଇ ନିଆଁରେ ପୋଡ଼ି ଦଉଛି। ମା ସାପଟି ମିକି ପାଖକୁ ଆସି ରାଗିକି କହିଲା,
ମୋ ପୁଅ ତୋର କଣ କ୍ଷତି କରିଥିଲା? ତୁ ମୋ ଛୁଆକୁ କଣ ପାଇଁ ମାରିଦେଲୁ? ସେ ମାତ୍ର 4 ଦିନ ରହିଥିଲା, ତତେ ତାପରେ ଟିକେ ଦୟା ଆସିଲାନି? ଛି ମିକି, ଛି। ମତେ ବିଶ୍ୱାସ କର, ମୁଁ ତମ ପୁଅକୁ ମାରିନି। ସେ ତ ଗଛ ତଳେ ପଡି ମରିଗଲା। ଥାଉ ଥାଉ, ତୁ ଏତେ ଆଉ ମିଛ କହନି। ତୁ କଣ କରିଛୁ ମୁଁ ମୋ ନିଜ ଆଖିରେ ଦେଖିଛି, ଆଉ ୟାର ଦଣ୍ଡ ତୁ ନିଶ୍ଚିନ୍ତ ପାଇବୁ।
ଏମିତି କହି ସାପଟି ମିକିକୁ କାମୁଡ଼ିବା ପାଇଁ ଗଲା। ମିକି ଭୟରେ ଜାଳ ଫୋପାଡ଼ି ସେଠାରୁ ଚାଲିଗଲା।
ତୁ କୁଆଡ଼େ ଯିବୁ? ମୋ ହାତରୁ ତୋତେ କେହି ବି ରକ୍ଷା କରିପାରିବେନି।
ମା, ତମର କଣ ହେଲା?
ଝିଅ, ସେ ମତେ ମାରିଦେବ, ମତେ ରକ୍ଷା କରି ଝିଅ, ମୁଁ ମରିବାକୁ ଚାହୁଁନି।
କିଏ ମାରିଦେବ? କଣ ହେଇଛି ତମର, ମତେ କୁହ।
ଝିଅ, ମୁଁ ଅଜାଣତରେ ଗୋଟେ ଛୁଆ ସାପକୁ ମାରିଦେଇଛି। ତା ମା ମତେ କାମୁଡ଼ିବା ପାଇଁ ଗୋଡେଇକିରି ଆସିଛି।
ନାଇଁ ମା, ତମର କିଛି ହବନି। ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ନଈରୁ କିଛି ପାଣି ଆଣୁଛି।
ମିକିର ଝିଅ ପାଣି ଆଣିବା ପାଇଁ ଗଲା। ସାପଟି ମିକି ଘର ଆଗରେ ଥିବା ଗଛ ପଛପଟେ ଲୁଚିକରି ବସିଥିଲା। ସେ ମିକିର ଝିଅକୁ ଦେଖି ଭାବିଲା,
ମିକି, ତୁ ମୋ ପୁଅକୁ ମୋ ପାଖରୁ ଛଡ଼େଇ ନେଇଛୁ। ମୁଁ ବି ତୋ ଝିଅକୁ ତୋ ଠାରୁ ଛଡ଼େଇ ନେବି। ତାପରେ ତୁ ଜାଣିବୁ ମା ଠାରୁ ଛୁଆକୁ ଅଲଗା କଲେ କେମିତି ଲାଗିଥାଏ।
ମିକିର ଝିଅ ନଦୀରୁ ପାଣି ଆଣୁଥିବା ସମୟରେ ସେ ତାକୁ କାମୁଡ଼ିଦେଲା। ଟିକି ସେଇଠି ବେହୋସ ହୋଇ ପଡ଼ିଗଲା। କିଛି ସମୟ ପରେ ମିକି ତା ଝିଅକୁ ଖୋଜି ଖୋଜି ନଈ କୂଳେ ଆସି ଦେଖେ ତ ସେ ସେଠି ବେହୋସ ହୋଇ ପଡ଼ିଛି।
ଝିଅ, ତୋର କଣ ହେଲା? ତୁ ଉଠୁନୁ କାହିଁକି?
ମିକି ତା ଝିଅର ପାଦକୁ ଦେଖେ ତ ସାପ କାମୁଡ଼ିବାର ଚିହ୍ନ ଅଛି।
ହେ ଭଗବାନ, ମୋ ଝିଅକୁ ତାହେଲେ ସେ ସାପ କାମୁଡ଼ି ଦେଇଛି। ଏବେ ମୁଁ କଣ କରିବି? ଯାଉଛି, ଚିଲ ବାବାଙ୍କ ପାଖକୁ ଯିବି।
ଏମିତି କହି ମିକି ତା ଝିଅକୁ ଚିଲ ବାବାଙ୍କ ପାଖକୁ ନେଲା।
ବାବା, ମୋ ଝିଅକୁ ରକ୍ଷା କର, ମୋ ଝିଅକୁ ସାପ କାମୁଡ଼ି ଦେଇଛି।
ସାପ କାମୁଡ଼ି ଦେଇଛି? ହଉ ହଉ, ତୁ ବ୍ୟସ୍ତ ହନା, ମୁଁ ତାକୁ ଏବେ ହିଁ ଠିକ୍ କରିଦେଉଛି। ଏଇ ବିନ୍ ବଜେଇଲେ ସେ ସାପ ନିଜେ ନିଜେ ଆସି ତୋ ଝିଅଠାରୁ ବିଷ ଶୋଷି ନେବ, ତାପରେ ତୋ ଝିଅ ବଞ୍ଚିଯିବ।
ଏମିତି କହି ଚିଲ ବାବା ବିନ୍ ବଜାଇବାକୁ ଲାଗିଲେ। କିଛି ସମୟ ବିନ୍ ବଜାଇବା ପରେ ମା ସାପଟି ସେଠାକୁ ଆସିଲା।
ତୁ ଟିକିକୁ କ'ଣ ପାଇଁ କାମୁଡ଼ିଲୁ? ସେ ତୋର କ'ଣ କ୍ଷତି କରିଥିଲା?
ସେ ମୋର କିଛି ବି କ୍ଷତି କରିନି, ହେଲେ ତାର ମା ମୋ ଛୁଆକୁ ନିଆଁରେ ପଡ଼ି ମାରି ଦେଇଛି। ସେଥିପାଇଁ ମୁଁ ୟାର ବଦଲା ତାଠାରୁ ନେଲି। ମତେ ବିଶ୍ୱାସ କର, ମୁଁ ତୁମ ପୁଅକୁ ଜାଣିକରି ମାରିନି। ମୁଁ ଗଛ କାଟୁଥିବା ସମୟରେ ସେ ସେଇ ଗଛ ତଳକୁ ଆସିଗଲା। ଦୟାକରି ମୋ ଝିଅକୁ ବଞ୍ଚେଇ ଦିଅ।
ମିକିର କଥା ଶୁଣି ସାପଟି କହିଲା,
ମିକି, ମତେ କ୍ଷମା କରିଦେ। ମୁଁ ତୋ ଝିଅକୁ ବଞ୍ଚେଇ ପାରିବିନି। ମୁଁ ମୋ ପୁଅର ପ୍ରତିଶୋଧ ନେବା ପାଇଁ ଏତେ ବଡ଼ ଭୁଲ କରିଦେଇଛି। ମତେ ତୁ କ୍ଷମା କରିଦେ। ତାହେଲେ ମୋ ଝିଅ ଆଉ କଣ ବଞ୍ଚି ପାରିବନି? କିଛି ତ ଉପାୟ ଥିବ। ଗୋଟେ ଉପାୟ ଅଛି, ହେଲେ ସେ ବହୁତ କଷ୍ଟ। ଶୁଣ, ଏଠୁ ଦକ୍ଷିଣ ଦିଗକୁ ଗଲେ ଗୋଟେ ବଡ଼ କ୍ଷୀରର ନଦୀଟିଏ ପଡ଼ିବ। ସେ ନଦୀରେ ଗୋଟେ ନାଲି ମାଛଟେ ରହୁଥିବ। ସେ ମାଛ ମୁଣ୍ଡରେ ଗୋଟେ କଳା ମୋତିଟେ ଲାଗିଥିବ। ତାକୁ ତତେ ଏଠାକୁ ନେଇ ଆସିବାକୁ ପଡ଼ିବ। ସେ କଳା ମୋତି ଏମିତି ସେମିତି ମୋତି ନୁହଁ, ସେ ଗୋଟେ ଯାଦୁର ମୋତି। ତାକୁ ତ ଝିଅର ମୁଣ୍ଡରେ ଲଗେଇଲେ ସେ ପୁଣି ବଞ୍ଚିଯିବ। ହଁ ହଁ, ମୁଁ ଏବେ ଯାଉଛି ଆଉ ସେ ମୋତିକୁ ନେଇକରି ଆସୁଛି।
ଏମିତି କହି ମିକି ମୋତି ଆଣିବା ପାଇଁ ଉଡ଼ି କରି ଗଲା। କିଛି ବାଟ ଗଲା ପରେ ସେ ସେଇ କ୍ଷୀର ନଦୀ ପାଖରେ ପହଞ୍ଚିଗଲା।
ଲାଗୁଛି ଏ ସେ ଯାଦୁର କ୍ଷୀର ନଦୀ। ଯାଉଛି, ମାଛ ଭାଇଙ୍କି ଡାକିବି। ମାଛ ଭାଇ, ହୋ ମାଛ ଭାଇ, ମତେ ଟିକେ ସାହାଯ୍ୟ କର, ମୁଁ ଅସୁବିଧାରେ ପଡିଯାଇଛି।
ମିକିର କଥା ଶୁଣି ମାଛଟି ପାଣି ଉପରକୁ ଆସିଲା ଓ କହିଲା,
ତୁ କିଏ? ମୁଁ ତୋତେ କଣ ସାହାଯ୍ୟ କରିବି?
ମାଛ ଭାଇ, ମୋ ଝିଅକୁ ଗୋଟେ ସାପଟେ କାମୁଡ଼ି ଦେଇଛି। ତାକୁ ଭଲ କରିବା ପାଇଁ ତମ ମୁଣ୍ଡରେ ଥିବା ମୋତି ମତେ ଦିଅ।
ହେଲେ ମୁଁ ତତେ ମୋ ମୋତି କଣ ପାଇଁ ଦେବି? ମୁଁ ତତେ ମାଗଣାରେ ୟାକୁ ଜମା ବି ଦେବିନି।
ମାଛ ଭାଇ, ତମେ ଏମିତି କଣ କହୁଛ? ମୁଁ ତୁମ ପାଖକୁ ବହୁତ ଆଶା ନେଇ ଆସିଛି। ତମେ ମନା କରନି। ତମେ ଯାହା କହିବ ମୁଁ ସେଇଆ କରିବି।
କଣ କହିଲୁ? ମୁଁ ଯାହା କହିବି ତୁ ସେୟା କରିବୁ?
ହଁ ମାଛ ଭାଇ।
ମୁଁ ବହୁତ ଦିନ ହେଲାଣି ପାଚିଲା ଡାଳିମ୍ବ ଖାଇନି। ସେଠି ଯୋଉ ଗଛ ଅଛି, ସବୁ ପକ୍ଷୀ କହନ୍ତି ସେଥିରେ ମିଠା ମିଠା ଡାଳିମ୍ବ ଫଳେ। ଯଦି ତୁ ଗୋଟେ ଡାଳିମ୍ବ ଆଣି ମତେ ଦେବୁ, ତାହେଲେ ମୁଁ ତତେ ଏ ମୂର୍ତ୍ତି ଦେଇପାରିବି।
ଓ, ଏଇ କଥା! ମୁଁ ସାଙ୍ଗେ ସାଙ୍ଗେ ତମକୁ ଡାଳିମ୍ବ ଆଣି ଦଉଛି।
ମିକି ଗଛରୁ ଗୋଟେ ଡାଳିମ୍ବ ଆଣି ମାଛକୁ ଦେଲା। ମାଛଟି ଖୁସି ହୋଇ ସେ କଳା ମୋତିକୁ ମିକିକୁ ଦେଇଦେଲା। ମିକି ସେ ମୋତିକୁ ନେଇ ଟିକି ମୁଣ୍ଡରେ ଲଗେଇଦେଲା। ଟିକି ସାଙ୍ଗେ ସାଙ୍ଗେ ପୁଣି ଆଉଥରେ ଜୀବନ ଫେରି ପାଇଲା।